ଆଇନ କାନୁନକୁ ଫୁ କରି ବେଧଡ଼କ ଚାଲିଛି ଚୋରା ବାଲି ଚାଲାଣ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନପଙ୍ଗ ପଞ୍ଚାୟତ ନାରପଡ଼ା ବରାଙ୍ଗ ଗ୍ରାମର ବିରୂପା ନଦୀ ପାର୍ଶ୍ୱରେ ବେଧଡ଼କ ଚୋରା ବାଲି ଚାଲାଣ ଚାଲିଛି। ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଟ୍ରାକ୍ଟରରେ ଉଠାଣ ହେଉଥିବା ଓ ବାଲି ମାଫିଆ ଏଥିରେ ପୋଲିସ ଓ ପ୍ରଶାସନ ମାସିକ ବଟି ଦେଉଥିବା ଏମିତି ଗମ୍ଭୀର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟଙ୍କ କଥା ଅନୁସାରେ ବାଲି ଚୋରାଚାଲାଣ ବିଷୟରେ ଖଣି ବିଭାଗ ଓ ଟାଙ୍ଗୀ ପୋଲିସକୁ ବାରମ୍ବାର ଅବଗତ କରାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଦେଖାଯାଇ ନାହିଁ। ଫଳରେ ବାଲି ମାଫିଆଙ୍କ ଦବଦବା ଦିନକୁ ଦିନ ବଢ଼ି ଚାଲିଛି। ଚୋରା ବାଲି ଚାଲାଣକୁ ବିରୋଧ କରି କିଛି ଗ୍ରାମବାସୀ ବାରମ୍ବାର ଲିଖିତ ଅଭିଯୋଗ ପରେ କିଛି ଫଳ ନ ମିଳିବାରୁ ନଦୀ ପଠାରେ ବାଲି ଗାଡ଼ିକୁ ଅଟକାଇ ଟାଙ୍ଗୀ ଥାନା ଓ ଖଣି ବିଭାଗକୁ ଖବର ଦେଇଥିଲେ। ହେଲେ 3 ଘଣ୍ଟା ପରେ ଥାନା ପୋଲିସ ପହଞ୍ଚିଥିଲେ। ସେତେବେଳକୁ ସବୁ ବାଲି ବୋଝେଇ ଟ୍ରାକ୍ଟର ଚାଲି ଯାଇଥିଲା। ତେବେ ଏନେଇ ଟାଙ୍ଗୀ ଥାନାରେ ଯୋଗାଯୋଗ କରିବାରୁ ଏପରି ଚୋରା ବାଲି ଚାଲାଣ କରୁଥିବା ବ୍ୟକ୍ତିଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଅନ୍ୟପକ୍ଷରେ ଖଣି ବିଭାଗ ଅଧିକାରୀ ସମ୍ବିତ ସାହୁ ମଧ୍ୟ ଏପରି ବେଆଇନ ଚୋରା ବାଲି ଚାଲାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ପରିଚୟ?
ନମସ୍କାର, ମୋ ନାଁ ସଲମାନ ଖାନ।
କଣ ହେଇଛି ଆଜି ଠିଆ ହେଇଛନ୍ତି? କଣ ହେଇଛି ଗାଡ଼ି?
ଆଜି ଏଠି ଠିଆ ହେଇଛୁ। ଏଠି ବହୁତ ଆଗରୁ ବାଲିଗୁରା ସବୁ ଉଠଉଛନ୍ତି ଚୋରାରେ। ତ ଘାଟର ନା କିଛି ଲିଜ୍ ଅଛି ନା କିଛି ଅଛି। କିଛି ଟ୍ରାକ୍ଟର ମାଲିକ ମାନେ ସବୁ ମିଶିକିନା ଏଠୁ ଚୋରାରେ ମାଲ ଉଠଉଛନ୍ତି। ତାଙ୍କୁ ଦି ଚାରି ଥର ମନା କଲା ପରେ ବି ମଧ୍ୟ ସେମାନେ ଶୁଣୁନାହାନ୍ତି। ଇଭିନ୍ ମାଇନିଂ ଅଫିସରେ ବି ମୁଁ ଯାଇକି ଲେଟର ଦେଇକି ଆସିଛି କି ସାର୍, ଏ ଜାଗାରୁ ଚୋରାରେ ମାଲ ଉଠୁଛି। ତାପରେ ଥାନାରେ ବି ଅଭିଯୋଗ କରାହେଇଛି। ନା ଥାନା ବାଲା ଶୁଣୁଛନ୍ତି ନା ମାଇନିଂ ବାଲା ଶୁଣୁଛନ୍ତି।
ତ ଆଜି କଣ ଘଟଣା ଘଟିଛି?
ତ ଆଜି ଏ ଦିନ ଦ୍ୱିପହରେ, ମାନେ ସକାଳୁ ଏମାନେ ଚଲଉଛନ୍ତି। 8-10 ଗାଡ଼ି ପୁରା ଏକାଥରେ ପୁରେଇକିନା ମାଲ ଉଠଉଛନ୍ତି ଚୋରାରେ। ତ ବର୍ତ୍ତମାନ ଆମେ ଯେତେବେଳେ ମାନେ ଗାଁ ବାଲା ସବୁ ମିଶିକିନା ଯେତେବେଳେ ପଶିଲୁ ୟା ଭିତରେ, ତ ଦେଖୁଛୁ ଯେ ଏ ଗୋଟେ ଟ୍ରାକ୍ଟର ଧରା ହେଲା, ଯୋଉଟା କି ଡ୍ରାଇଭର ଆଉ ଲେବର ସବୁ ଦୌଡ଼ିକି ପଳେଇଲେ। ତାଙ୍କର ଫାଉଡ଼ା ବେଲଚା ସବୁ ଥୁଆ ହେଇଛି। ଆଚ୍ଛା, ଧରି ସାରିଲା ପରେ ସେ ଟ୍ରାକ୍ଟର ମାଲିକ ଆମକୁ ଆସିକି ଧମକଉଛି, ତମେ ଛାଡ଼ିଦିଅ, ନହେଲେ ଆମେ ତମକୁ ଆଟାକ୍ କରିବୁ। ଇଭିନ୍ କି ମୋ ଭିଡ଼ିଓ କରୁଥିଲି, ମୋ କ୍ୟାମେରା, ମୋ ଫୋନଟାକୁ ବି ଛଡ଼େଇବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ମାନେ ରୋକିଦେଇଛି। ୱିଥ୍ ଏ ଗାଡ଼ିରେ ନା ନମ୍ବର ପ୍ଲେଟ୍ ଅଛି ନା କିଛି ବି ଅଛି।
ଅନ୍ୟ ଗାଡ଼ି ଗୁଡ଼ିକ?
ଅନ୍ୟ ଗାଡ଼ି ଗୁଡ଼ାକ ସବୁ ଯାକ ସାର୍ ପଳେଇଲେ।
କେତେ ଖଣ୍ଡ ଗାଡ଼ି ଥିଲା ଏଠି?
ଗାଡ଼ି 8-10 ଗାଡ଼ି ଥିଲେ।
କେବେଠୁ ଚାଲିଲାଣି?
ଇଏ ଚାଲିଲାଣି, ହେଇଗଲାଣି ମାନେ ମାସେ ଦେଢ଼ ମାସ ପାଖାପାଖି ହେଇଗଲାଣି।
ଏହାକୁ ନେଇ ପୋଲିସକୁ କେବେ ଅଭିଯୋଗ କରିଥିଲେ?
ଅଭିଯୋଗ କରାହେଇଛି।
ପୋଲିସ କଣ ଆକ୍ସନ ନେଲା?
ପୋଲିସ କିଛି ଆକ୍ସନ ନଉନାହାନ୍ତି। ପୋଲିସ ଆକ୍ସନ ନଉନାହାନ୍ତି। ଏମାନେ କହୁଛନ୍ତି କି ଆମେ ଥାନାରେ ମନ୍ଥଲି ଦେଇଛୁ, ଆପଣ କିଛି କରିପାରିବେନି ଆମର, ଏକଥା କହୁଛନ୍ତି।
ଆପଣ କଣ ଚାହୁଁଛନ୍ତି?
ଆମେ ଯେହେତୁ ଗାଡ଼ିଟା ଧରା ହେଇଛି, ଆମେ ଏଇନା ନିଜେ ଧରିଛୁ ହୁଏତ, ଆମେ ଚାହୁଁଛୁ କି ଏ ଗାଡ଼ି ସିଜ୍ କରାଯାଉ। ଆଉ ଏ ଯୋଉ ମାନେ ଚୋରା ଖାଦାନ ଯୋଉ ଚାଲିଛି, ଚୋରା ମାଫିଆଙ୍କର ଯୋଉ ଚୋରା କାରବାର ଚାଲିଛି, ସେଗୁଡ଼ା ସବୁ ବନ୍ଦ କରାଯାଉ। ବାସ୍, ଆମର ଏତିକି ଅନୁରୋଧ।
ରଞ୍ଜିତ ଦାସ।
ଘର?
ବରାଙ୍ଗ।
କଣ ହେଇଛି ଏଠି ବାଲି?
ଏଠି ବାଲି ମାଫିଆ ବାଲି ଉଠଉଛନ୍ତି।
କୋଉ ଜାଗା?
ବରାଙ୍ଗ 9 ନମ୍ବର ୱାର୍ଡ, ନପଙ୍ଗ ପଞ୍ଚାୟତ।
ଆଜି କଣ ହେଇଛି?
ଆଜି ଗ୍ରାମରୁ ଆଇଛୁ ଆଉ ଅଭିଯୋଗ କରିବାକୁ, ଗାଡି ଧରା ହେଇଛି।
କେତେଟା ଗାଡ଼ି?
ଗୋଟେ ଗାଡି ଧରା ହେଇଛି।
ଆପଣ କଣ ଚାହୁଁଛନ୍ତି?
ବାଲି ବନ୍ଦ ରହୁ ଗଡା।
ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରୟାଗ ଖବର।